ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଦେଖିପାରୁଥିବେ, ଆମର ହେଲା ପୋଷଣ ଟ୍ରାକରର 21.7ର new update version। New update ଭର୍ସନରେ ଆମର କ'ଣ ସବୁ ନୂଆ ନୂଆ ଆସିଛି, ଆମେ ସେ ବିଷୟରେ ଜାଣିବା। ତ ସେଥିପାଇଁ ହେଲେ ଆପଣଙ୍କୁ ପୋଷଣ ଟ୍ରାକରକୁ ଯଦି ଅପଡ଼େଟ୍ କରିନାହାନ୍ତି, ତାହେଲେ କରିଦିଅନ୍ତୁ। ଆଉ ତାପରେ ହେଲା, ଯଦି ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଏଇଟା ଦେଖନ୍ତୁ, ଆମର ପ୍ରୋଗ୍ରେସ୍ ରିପୋର୍ଟ ଆପଣ ଦେଖିପାରୁଥିବେ, ଆମର MPR progress report, monthly progress report। ତ ଏହି ମନ୍ଥଲି ପ୍ରୋଗ୍ରେସ୍ ରିପୋର୍ଟ MPRକୁ ଆମେ ଡାଉନଲୋଡ଼୍ କିପରି କରିବା? ଠିକ୍ ଅଛି, କାହିଁକି ନା ଆମେ ବେଳେବେଳେ ଯେତେ ଆମେ ଆମର ରିପୋର୍ଟ ସବୁ ଆମେ ଭୁଲ ହେଇଯାଏ। ତେଣୁକରି ଆପଣ ମନ୍ଥଲି ପ୍ରୋଗ୍ରେସ୍ ରିପୋର୍ଟକୁ ଆମେ ଡାଉନଲୋଡ଼୍ କିପରି କରିବା? ତ ସେଥିପାଇଁ ହେଲେ ମନ୍ଥଲି ପ୍ରୋଗ୍ରେସ୍ ରିପୋର୍ଟ ଯେଉଁଠି ଲେଖା ହେଇଛି, ଆମେ ସେ ପାଖରେ କ୍ଲିକ୍ କରିଦେବା। ତ ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ତାପରେ ଦେଖନ୍ତୁ, ଏହିପରି ଭାବରେ କ୍ଲିକ୍ ଆସିଗଲା। ତାପରେ ଏଇ ତଳେ ଆପଣ ଦେଖିପାରୁଥିବେ, ଡାଉନଲୋଡ଼୍ ମନ୍ଥଲି ରେଜିଷ୍ଟର୍ସ ଯେଉଁଠି ଲେଖା ହେଇଛି, ଆମେ ସେ ପାଖରେ କ୍ଲିକ୍ କରିଦେବା। ତ ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ଯେତେବେଳେ ଆପଣ କ୍ଲିକ୍ କରିଦେବେ, ତାପରେ ଆପଣ କେଉଁ ଫାଇଲ୍କୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଆଉ ସେ ଫାଇଲ୍କୁ ଆପଣ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏଠି ଆମର ଯେପରି ଅଛି family details, supplementary food stock, supplementary feeding records stock, pre school education, pregnancy and delivery, ତାପରେ ହେଲା immunization, home visit, referral register, growth record of register। ତ ଦେଖନ୍ତୁ, ଆମର କେତେ ଗୁଡ଼ିଏ ରେଜିଷ୍ଟର ଅଛି, ସବୁ ମାନେ ସବୁତକ ଆପଣ ଡାଉନଲୋଡ଼୍ କରିପାରିବେ। 1, 2, 3, 4, 5, 6, 7, 8, 9, ନଅଟି ଆମର ଏଠି ରେଜିଷ୍ଟର ଅଛି। ନଅଟି ରେଜିଷ୍ଟରକୁ ଆପଣ ଡାଉନଲୋଡ଼୍ କରିପାରିବେ। ତ ଡାଉନଲୋଡ଼୍ କରିବା ପାଇଁ ହେଲେ ଆପଣଙ୍କୁ ଆପଣ ଯେଉଁ ରେଜିଷ୍ଟରକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଆପଣ ସେ ରେଜିଷ୍ଟର ଯେଉଁ ରାଇଟ୍ ସାଇଡ଼୍ରେ ଲେଖା ହେଇଛି ରିକ୍ୱେଷ୍ଟ, ଆପଣ ରିକ୍ୱେଷ୍ଟ ଜାଗାରେ ଆପଣ କ୍ଲିକ୍ କରିଦେବେ। ତ ମୁଁ ରିକ୍ୱେଷ୍ଟ ଜାଗାରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ମୁଁ ରିକ୍ୱେଷ୍ଟ ଜାଗାରେ କ୍ଲିକ୍ କରିଦେଲି। ଯେତେବେଳେ ମୁଁ ରିକ୍ୱେଷ୍ଟ ଜାଗାରେ କ୍ଲିକ୍ କରିଦେଲି, ପ୍ରି ସ୍କୁଲକୁ ମୁଁ କ୍ଲିକ୍ କରିଛି, ତାହେଲେ ଏଇଟା ରିକ୍ୱେଷ୍ଟେଡ଼ ହେଇଗଲା। ତ ଏହିପରି ଭାବରେ ଆପଣଙ୍କ ରିକ୍ୱେଷ୍ଟେଡ଼ ଯେତେବେଳେ ମୋର ହେଇଯାଇଛି, ଏଇଟା ଦେଖନ୍ତୁ, ଯେତେବେଳେ ଆପଣଙ୍କ ଡାଉନଲୋଡ଼୍ ହେଇଯିବ, ତାହେଲେ ଏହିପରି ଭାବରେ ଆପଣଙ୍କର ଗ୍ରୀନ୍ ହେଇଯିବ, ସବୁଜ ରଙ୍ଗକୁ ଆସିଯିବ। ଏବେ ଆମେ ଆଉ ଥରେ ସେଠି କ୍ଲିକ୍ କରିଦେବା। ଯେତେବେଳେ ଆମେ ଆଉ ଥରେ କ୍ଲିକ୍ କରିଦେଉଛେ, ତ ଏହିପରି ଭାବରେ ଆପଣଙ୍କୁ ସେ ଏଲାଉ ମାଗିବ, ଆପଣ ଏଲାଉ କରିଦେବେ। ଯେତେବେଳେ ଆପଣ ଏଲାଉ କରିଦେଉଛନ୍ତି, ତାହେଲେ ଆପଣଙ୍କର ଫାଇଲ୍ ଡାଉନଲୋଡ଼େଡ଼ ସକ୍ସେସଫୁଲି ବୋଲି ଲେଖିଦେଲା। ତ ଏଇଟା ଦେଖନ୍ତୁ, ଏହିପରି ଭାବରେ ଯେତେବେଳେ ଆପଣଙ୍କ ଡାଉନଲୋଡ଼୍ ହେଇଯିବ, ତ ଏହିପରି ଭାବରେ ଗ୍ରୀନ୍ ଆସିଯିବ। ତ ଯେତେବେଳେ ଗ୍ରୀନ୍ ଆସିଯାଉଛି, ଆମେ ସେ ପାଖରେ କ୍ଲିକ୍ କରିଦେବା। ଯେତେବେଳେ ମୁଁ ସେ ପାଖରେ କ୍ଲିକ୍ କରିଦେଉଛି, ଏଠି ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି। ତ ଯେତେବେଳେ କ୍ଲିକ୍ କରିଦେଉଛି, ତ ଆମର ଡାଉନଲୋଡ଼୍ ସେ ମାନେ ଫାଇଲ୍ ତିଆରି ହେଇଯିବ। ଏଇଟା ଦେଖନ୍ତୁ, ଫାଇଲ୍ ଭଟ୍ ଆଉ ଥରେ କରିଦେବା। ଏଇଟା ଦେଖନ୍ତୁ, ଆମର ଯେତେବେଳେ ଡାଉନଲୋଡ଼୍ ହେଇଗଲା, ତ ଏହିପରି ଭାବରେ ଆପଣଙ୍କର ଗ୍ରୀନ୍ ଆସିଯିବ। ଯେତେବେଳେ ଗ୍ରୀନ୍ ଆସିଯିବ, ଆପଣ ସେ ପାଖରେ କ୍ଲିକ୍ କରିଦେବ। ତ ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ଯେତେବେଳେ ଆପଣ ସେ ପାଖରେ କ୍ଲିକ୍ କରିଦେବେ, ତ ଏହିପରି ଭାବରେ ଫାଇଲ୍ ଡାଉନଲୋଡ଼େଡ଼ ସକ୍ସେସଫୁଲି ବୋଲି ଲେଖା ଆସିଯିବ। ଠିକ୍ ଅଛି, ତ ଏହିପରି ଭାବରେ ଆସିଯିବ। ତାପରେ ଆପଣ ଯେଉଁ ସବୁ ଫାଇଲ୍ ଆପଣ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ସେହିପରି ଆପଣ ଡାଉନଲୋଡ଼୍ କରିପାରିବେ। ତ ଏହିପରି ଭାବରେ ଆପଣ ନିଜର ରେଜିଷ୍ଟର ସବୁ ଡାଉନଲୋଡ଼୍ କରିଦିଅନ୍ତୁ, ଆପଣ ନିଜର ଫାଇଲ୍ ସବୁ ଡାଉନଲୋଡ଼୍ କରିଦିଅନ୍ତୁ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।